ନମସ୍କାର। ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନାର ଫର୍ମଟା କିପରି ପୂରଣ କରାଯିବ, ବର୍ତ୍ତମାନ ମୁଁ କରିକି ଦେଖେଇବି। କାରଣ ସମସ୍ତଙ୍କୁ ଫର୍ମ ନିଜେ ନିଜେ ପୂରଣ କରିବାକୁ କହିଲେ ସମସ୍ତେ କିଛି ନା କିଛି ଭୁଲ କରିକି ଥୋଉଛନ୍ତି। ତେଣୁକରି ଆମେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଫର୍ମଟା କିପରି 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପୂରଣ କରିବା, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତ ବର୍ତ୍ତମାନ ଏଇଠି ଆମର ଜଣଙ୍କର ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ମାନେ ଆଧାରରେ ଯେଉଁଭଳି ନାମ ଅଛି ସେଇଭଳି ଏଠି ପୂରଣ କରିବା। ଆଧାର କାର୍ଡ଼ଟି ଧରିବା, ସେଇ କାର୍ଡ଼ରେ ଯେଉଁଭଳି ନାମ ଅଛି ସେଇଭଳି ପୂରଣ କରିବା। ୟା ମାନେ ଏଠି ଆମେ ପ୍ରଶ୍ନ ପଚାରିବା, ଓଡ଼ିଆରେ କରିବା ନା ଇଂରାଜୀରେ କରିବା? ଆମେ ଦୁଇଟା ଭାଷାରେ କରିପାରିବା, କିନ୍ତୁ ସଂଖ୍ୟା ଗୁଡ଼ିକ, ଆମର ଯେଉଁ ଆଧାର ସଂଖ୍ୟା ଏବଂ ଜନ୍ମ ତାରିଖ, ତାକୁ ଇଂରାଜୀରେ ଭରିବା। କିନ୍ତୁ ଇଂରାଜୀରେ ଯଦି ଆମେ ଲେଖିବା, ସବୁଠୁ ଫର୍ମ ଫିଲ୍ଅପ୍ କରିଲା ବେଳେ କ୍ୟାପିଟାଲ ଲେଟର୍ ଇଂରାଜୀରେ ସବୁଠୁ ଠିକ୍ରେ ହେବ। ଇଂରାଜୀର କ୍ୟାପିଟାଲ ଲେଟର୍ ଲେଖିବା। ଜଣଙ୍କର ମୁଁ ପୂରଣ କରିକି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତେଣୁକରି ତାଙ୍କର ନାଁ ମନେକର ବନିତା ଦାସ। ସେ ବନିତା ଦାସଟାକୁ ଆମେ କେମିତି ଲେଖିବା? ତେଣୁକରି ମୁଁ ବର୍ତ୍ତମାନ ପୂରଣ କରୁଛି। ଆଧାର ଅନୁଯାୟୀ ନାଁ କ୍ୟାପିଟାଲ ଲେଟରରେ ମୁଁ ପୂରଣ କରିବି। BANITA, Banita ଲେଖା ହେଲା। ତାପରେ ଦାସ ଲେଖିବା ପୂର୍ବରୁ ଏଠି ଗୋଟେ ସ୍ପେସ୍, ପୁରା ଏଇ ଯେଉଁ ଘର ଗୁଡ଼ାକ ଅଛି, ଗୋଟେ ସ୍ପେସ୍ ଛାଡ଼ିକି ଆମେ ଗୋଟେ ଘର ଛାଡ଼ିକି DAS ଲେଖିବା। ଯଦି ରଞ୍ଜନ କୁମାର ମହାପାତ୍ର, ତାହେଲେ ରଞ୍ଜନ ଲେଖିବା, ତାପରେ ଗୋଟେ ସ୍ପେସ୍ ଛାଡ଼ିବା, କୁମାର ଲେଖିବା, ତାପରେ ସ୍ପେସ୍ ଛାଡ଼ିବା, ମହାପାତ୍ର ଲେଖିବା। ଯେହେତୁ ଏଠି ଏତେ ଘର ଅଛି, ବଡ଼ ନାଁ ଥିଲେ ମଧ୍ୟ ଲେଖିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ତାଙ୍କର ଏଇ ନାଁ ପୂରଣ କରିବାରେ କିଛି ଅସୁବିଧା ହେଲାନି। ତାପରେ ଆଧାର ସଂଖ୍ୟା। ଆଧାର ସଂଖ୍ୟା, ଆଧାରରେ ଆମର ଯେଉଁ ସଂଖ୍ୟାଟା ରହିଛି, 2 ନମ୍ବରରେ ଆଧାର ସଂଖ୍ୟା। ତେଣୁକରି ଆଧାରରେ ଯେଉଁଭଳି ରହିଛି ସେଇଭଳି ଲେଖିଲେ ଆମର ଫର୍ମ ଡିଜିଟାଲ ହେଲା ବେଳକୁ କୌଣସି ପ୍ରକାର ଅସୁବିଧା ହେବନି। ତେଣୁକରି ତାଙ୍କର ଆଧାର ସଂଖ୍ୟା ହେଲା 6887। ସେଭେନଟା ଏଇଭଳି ଲେଖିଲେ ଭଲ, ମଝିରେ ଗାର ନ ପକେଇକି। ତାପରେ ଆମର 04635773। ବର୍ତ୍ତମାନ ଏଇଟା 12 ଡିଜିଟ୍ ନମ୍ବର, ଏହାକୁ ଇଂରାଜୀରେ ଲେଖା ହେଲା। ତାଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ। ବର୍ତ୍ତମାନ ସ୍ୱାମୀଙ୍କ ନାମ ଲେଖିବା। ସ୍ୱାମୀଙ୍କ ନାମ ବର୍ତ୍ତମାନ ତାଙ୍କର ମକରା ଦାସ, MAKARA, Makara. ଗୋଟେ ସ୍ପେସ୍ ଛାଡ଼ିଦେବା ଏଠି, ଗୋଟେ ଘର ଛାଡ଼ିକି ତାପରେ DAS। ତ ବର୍ତ୍ତମାନ 4 ନମ୍ବରରେ ତାଙ୍କର ଦେଇଛି ଜନ୍ମ ତାରିଖ, ଦିନ, ମାସ ଏବଂ ବର୍ଷ। ଦିନ ମାନେ ତାଙ୍କର ଯେଉଁ ତାରିଖଟା, ତାଙ୍କର ହେଲା 10 ତାରିଖ, 10 ତାରିଖ। ମାସ ହେଲା 12 ମାସ। ଏଠି ଡିସେମ୍ବର ଲେଖିବେନି, 12 ଲେଖିବେ, 12 ମାସ। ତାଙ୍କର ମସିହା ଲେଖିବା। ମସିହା ହେଲା 1991 ମସିହା, 1991 ମସିହା। ବର୍ତ୍ତମାନ ତାଙ୍କର ଜନ୍ମ ତାରିଖ ଆଧାର ଅନୁଯାୟୀ ହେଇଗଲା। 5 ତାରିଖ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁଠୁ, ବର୍ଗ। ହଁ, ଏଠି ଜନ୍ମ ତାରିଖ ପରେ 5 ନମ୍ବର, ସରି, ମୁଁ 5 ତାରିଖ କହିଦେଲି। 5 ନମ୍ବରରେ ବର୍ଗ। ବର୍ଗରେ ଚିହ୍ନ ମାରନ୍ତୁ। ଯେହେତୁ ମୋର ଓଡ଼ିଆରେ ପ୍ରାୟ ପୂରଣ କରିଛନ୍ତି, କିନ୍ତୁ ସେମାନେ ସାଧାରଣ କାହାକୁ କୁହାଯାଏ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ୟା ମଧ୍ୟରେ ଫରକଟା ଜାଣିନାହାନ୍ତି। ତେଣୁକରି ମୁଁ କହିଦେଉଛି। ସାଧାରଣ ମାନେ ଆମର ଯେଉଁ ଜେନେରାଲ କ୍ୟାଟାଗୋରୀ, ଯେଉଁମାନେ OBC, Khandayat ଯେଉଁ ଶ୍ରେଣୀର ରହିଲେ ଜେନେରାଲ କ୍ୟାଟାଗୋରୀ। ତେଣୁକରି ଏଠି ଯେଉଁମାନେ ସାଧାରଣ, ସେଠି ଏଠି ଚିହ୍ନ ଦେବେ। ଅନୁସୂଚିତ ଜାତି ଯେଉଁ SC ଆମର କୁହାଯାଉଛି, ସିଡ୍ୟୁଲ୍ ଟ୍ରାଇବ୍, ଇଏ ବର୍ତ୍ତମାନ ଇଏ ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ ତାଙ୍କର, ତେଣୁକରି ଏଇଠି ଚିହ୍ନ ଦେଲି। ଆମର ସରି, ସିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜନଜାତି ହେଲେ ସିଡ୍ୟୁଲ୍ ଟ୍ରାଇବ୍, ଅନୁସୂଚିତ ଜାତି ହେଲେ SC, schedule caste. ତେଣୁକରି ଅନୁସୂଚିତ ଜନଜାତି ଯିଏ ST, ସେମାନଙ୍କର ଏଠି ଚିହ୍ନ ଦେବେ। ଯିଏ ସାଧାରଣ, ସାଧାରଣରେ ଚିହ୍ନ ଦେବେ। ଅନୁସୂଚିତ ଜାତି ଯେଉଁମାନେ SC, ସେମାନେ ଏଇଠି ଚିହ୍ନ ଦେବେ। ବର୍ତ୍ତମାନ 6 ନମ୍ବରରେ ହେଉଛି ଶାରୀରିକ ଭିନ୍ନକ୍ଷମ କି? ସିଏ ଶାରୀରିକ ଭିନ୍ନକ୍ଷମ କି? ହଁ ଯଦି ହଁରେ ମାରିବେ, ନା ଯଦି ନାହିଁ। ସେ କିନ୍ତୁ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ତାଙ୍କର ହଁରେ ମରାଗଲା। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତାଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର ମାନେ ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସଂଯୁକ୍ତ ଅଛି। ମାନେ ବର୍ତ୍ତମାନ ଆମେ 7 ନମ୍ବର ପୂରଣ। ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟା ହେଲା ତାଙ୍କର 785252 ନମ୍ବରଟି ତାଙ୍କର ଲେଖାଗଲା। ତାପରେ ବିକଳ୍ପ ମୋବାଇଲ ନମ୍ବର, ଯଦି ତାଙ୍କର ଅନ୍ୟ ନମ୍ବର ଅଛି ଲେଖିବା, ଯଦି ନାହିଁ ତାହେଲେ କିଛି ଦରକାର ନାହିଁ। କିନ୍ତୁ ସେମାନେ ଫୋନ୍ କରିବେ, ତେଣୁକରି ବିକଳ୍ପ ମୋବାଇଲ ନମ୍ବରଟା ଯଦି ଅଛି ଆପଣମାନେ ନିଶ୍ଚିତ ଭାବରେ ଲେଖିବେ। ତାପରେ ଦେଲା 9 ନମ୍ବରରେ ଜିଲ୍ଲା। ଜିଲ୍ଲା ଆପଣ ଯେଉଁ ଜିଲ୍ଲାରେ ହେଇଥିବେ ସେଇ ଜିଲ୍ଲା ଫିଲ୍ଅପ୍ କରିବେ, ପୂରଣ କରିବେ। ଆମର ଯେହେତୁ ଖୋର୍ଦ୍ଧା ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜିଲ୍ଲାରେ ଖୋର୍ଦ୍ଧା ପୂରଣ କରାଗଲା। ଏଠି ଗ୍ରାମ 10 ନମ୍ବର ଦେଲା ଗ୍ରାମାଞ୍ଚଳ ନିମନ୍ତେ ଗାଁର ନାମ ଏବଂ ଖରେ ଦେଲା ଗ୍ରାମ ପଞ୍ଚାୟତର ନାମ, ଗରେ ଦେଲା ବ୍ଲକ। ତେଣୁକରି ଆମର ଯେହେତୁ ସହର ବ୍ଲକ, ତେଣୁକରି ଏଠି ବ୍ଲକର ନାମ ଲେଖା ହେଲା ଜଟଣୀ। 11 ନମ୍ବରରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର। ଆମର ୱାର୍ଡ଼ ନା, ଆମେ ଯେହେତୁ ସହରାଞ୍ଚଳ ତେଣୁକରି ୱାର୍ଡ଼ ନମ୍ବର ଆମର 6। ଅର୍ବାନ୍ ଲୋକାଲ ବଡ଼ି ଆମର ଜଟଣୀ ପୌର ପରିଷଦ, ତେଣୁକରି ଏଠି ଖାଲି ଜଟଣୀ ଲେଖିବା। ଆମର ସହର ବା ନଗର ନାମ ମଧ୍ୟ ଜଟଣୀ। ତାପରେ ଆମର 12 ନମ୍ବରରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯେହେତୁ ସେମାନଙ୍କୁ ନିଜେ ନିଜେ ପୂରଣ କରିବାକୁ କୁହାଯାଇଛି, ସେମାନେ ଏହି ସ୍ଥାନଟି, ଏଇ 12 ନମ୍ବରଟି ପ୍ରାୟ ଭୁଲ କରନ୍ତି, ତେଣୁକରି ତାଙ୍କର ସଞ୍ଚୟ ଖାତାର ନାମ ଲେଖିବା। ବର୍ତ୍ତମାନ ଏଇ 12 ନମ୍ବରରେ ପ୍ରାୟ ସମସ୍ତେ ଭୁଲ କରନ୍ତି, ତେଣୁକରି ଏଠି ଆମେ ତାଙ୍କର ବ୍ୟାଙ୍କର ନାମ ଲେଖିବା। ତାଙ୍କର Central Bank of India, Central Bank of India. ଆମେ ସବୁବେଳେ ବ୍ୟାଙ୍କର ନାଁ ଲେଖିକି ଆମର ସହର ବା ନଗରର ନାମ ଲେଖିଦେଲେ, ବ୍ରାଞ୍ଚଟା ନାଁ ଲେଖିଲେ ସୁବିଧା। ତେଣୁକରି ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କ ଖାତା ଦେଖିବା। ଖାତା ଦେଖିକି ଏଠି ଜଟଣୀ, ତେଣୁକରି ଏଇଟା ଜଟଣୀର ଖାତା। ବର୍ତ୍ତମାନ ପୂରଣ ଆମେ କରିଦେଲେ, ପୂରଣ କରିବାରେ ବୋଧେ କୌଣସି ପ୍ରକାରର ଆପଣମାନଙ୍କର ଅସୁବିଧା ହେବନି ଭାବୁଛି। ତାପରେ ଆମେ ଆର ପୃଷ୍ଠାରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଏଇ ସୁଭଦ୍ରା ମହିଳା ଶିଶୁ ବିକାଶ ଯୋଜନାର ଆବେଦନ ପତ୍ରଟା ମୁଁ ପୂରଣ କରିଦେଲି। ମୁଁ ପୁଣି ଘୋଷଣାନାମା କରିବାକୁ ଗଲେ ଭିଡ଼ିଓଟି ବଡ଼ ହେଇଯିବ, ତେଣୁକରି ମୁଁ ଆଉ ଗୋଟିଏ ଭିଡ଼ିଓ ଆର ପୃଷ୍ଠାର ପେଜଟି ଆଉ ଗୋଟିଏ ଭିଡ଼ିଓରେ ମୁଁ ଆଣିବି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।